ଶ୍ରମିକ କାର୍ଡରେ ମିଳୁନାହିଁ ସରକାରୀ ସହାୟତା। 2 ବର୍ଷ ହେଲା ବିଛଣାରେ ଶ୍ରମିକ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କରଗୋଳା ପଞ୍ଚାୟତ ଡଙ୍ଗାପାଳ ଗାଁରେ ଏକ ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି। ଡଙ୍ଗାପାଳ ଗାଁର ଗୋଲେକ ମହାନ୍ତଙ୍କ 31 ବର୍ଷୀୟ ପୁଅ ଦେବବ୍ରତ ମହାନ୍ତ 2 ବର୍ଷ ତଳେ କାମ କରୁଥିବା ସମୟରେ ଖସି ପଡ଼ିବାରୁ ତାଙ୍କ ମେରୁଦଣ୍ଡ ଗୁରୁତର ଭାବେ ଆଘାତ ହୋଇଥିଲା। ତାଙ୍କର ରୋଜଗାରରେ ସମ୍ପୂର୍ଣ୍ଣ ପରିବାର ଚଳେ। ଆହତ ହେବା କାରଣରୁ 2 ବର୍ଷ ହେଲା ଘରକୁ ଟଙ୍କାଟିଏ ସେ ରୋଜଗାର କରି ଆଣିପାରୁନାହାନ୍ତି। ଛୋଟ ଛୋଟ ଦୁଇ ସନ୍ତାନ ଓ ପରିବାର ଏବେ ବହୁ ଦୁର୍ଦ୍ଦଶାରେ ସମୟ କଟୁଛି। ସେ ଜଣେ ପଞ୍ଜୀକୃତ ଶ୍ରମିକ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରିନଥିବା ସୂଚନା ମିଳିଛି। ପ୍ରଶାସନ ତାଙ୍କୁ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।